ଭୁବନେଶ୍ୱର ରୋଟାରି କ୍ଲବ ପକ୍ଷରୁ 75 ଜଣ ବାଇକରକୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଭାରତ ସରକାରଙ୍କ ପକ୍ଷରୁ 75 ଜଣ ବାଇକରଙ୍କୁ ନେଇ ଭାରତର 75ଟି ମନୁମେଣ୍ଟ ଜାଗା ଯିବା ପାଇଁ ଯୋଜନା ହୋଇଥିଲା ଏବଂ ସେଥିରେ ଥିବା ସେନା ସହିତ କିଛି ମୁହୂର୍ତ୍ତ ବିତାଇବା ଓ ସେମାନଙ୍କ ଅଭିଜ୍ଞତା ନେଇ ସାରା ଦେଶକୁ କହିବା ଏହାର ଥିଲା ମୂଳ ଲକ୍ଷ୍ୟ। କାହିଁକି ଏବଂ କେଉଁପରି ଭାବରେ ସେମାନେ କଷ୍ଟ ସହି ଆମ ଦେଶକୁ ଶତ୍ରୁ ଦାଉରୁ ରକ୍ଷା କରୁଛନ୍ତି, ତାଙ୍କର ବଳିଦାନକୁ ଆମେ ଭୁଲି ପାରିବୁ ନାହିଁ। ଏହି କାର୍ଯ୍ୟକ୍ରମ 2 ମାସ ହେବ ଚାଲିଲାଣି। ଦିଲ୍ଲୀରୁ ଆରମ୍ଭ ହୋଇଥିବା ଏହା ଆସି ଆଜି ଓଡ଼ିଶାରେ ପହଞ୍ଚି ସାରିଛି। ଏଥିରେ ଓଡ଼ିଆ ଝିଅ ଅମିତା ସିଂ ନେତୃତ୍ୱ ନେଇଛନ୍ତି।
ଆଜି ବାଇକର୍ସ ମାନେ ପ୍ରାୟ 75 ଜଣ ବାଇକର୍ସ, ପୁରୁଷ ଏବଂ ମହିଳା, ବାଇକର୍ନି ମଧ୍ୟ ତା ସହିତ ଅଛନ୍ତି। ସେମାନେ ପ୍ରାୟ ଦେଢ଼ ମାସ ଧରି ବିଭିନ୍ନ ରାଜ୍ୟ, ପୂର୍ବାଞ୍ଚଳ ରାଜ୍ୟ ଏବଂ ଉତ୍ତର ଯେଉଁ ନର୍ଥ ଇଣ୍ଡିଆ, ଏସବୁ ବୁଲାବୁଲି କରି ସବୁ ବହୁତ ବିପଦ ସଂକୁଳ ରାସ୍ତା ଗତି କରିକିରି ସେମାନେ ଆସି ପହଞ୍ଚିଛନ୍ତି ଏବଂ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଏଇ ଟେମ୍ପଲ୍ ସିଟିକୁ ସ୍ୱାଗତ କରୁଛୁ।
ମହୋତ୍ସବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଗୋଟେ ନୂଆ ପ୍ରୟାସ କରିଛି, ଯେଉଁଟାକି 75 ଦିନ 75ଟା ବାଇକର୍ସ ଆଉ 75ଟା ମନୁମେଣ୍ଟ ଅଲ୍ ଓଭର୍ ଇଣ୍ଡିଆରେ ସେମାନେ ସବୁ ମନୁମେଣ୍ଟକୁ ବୁଲୁଛନ୍ତି। ଆଜି ଯେଉଁ ଦିନରେ ଆମେ ରୋଟାରୀ ଇ କ୍ଲବ୍ ତରଫରୁ ତାଙ୍କୁ ସ୍ୱାଗତ କରୁଛୁ, ସେ ସବୁ ଅଲ୍ ଓଭର୍ ଇଣ୍ଡିଆରେ ଯାଇଛନ୍ତି। ଆମର ମଧ୍ୟ କାଲି ଧଉଳି ସ୍ତୂପକୁ ବୁଲିବେ, ଗୋଟିଏ ଦିନ ପାଇଁ ଅଛନ୍ତି ସେମାନେ, କାଲି ପୁଣି ବାହାରିଯିବେ। ଏଇ ଯେଉଁ ଇଏଟା ଭିନ୍ନତାରେ ଏକତା, ତାଙ୍କର ଗୋଟେ ମେସେଜ ଯେଉଁ ରହୁଛି ଅଲ୍ ଓଭର୍ ଇଣ୍ଡିଆକୁ।
से हूँ और बैंक से रिटायर होके बाद में ये मैंने पैशन चालू किया। ये सिलेक्शन करीबन 1.5 साल पहले हो गया था और ये 75 आज़ादी का महोत्सव हम सेलिब्रेट कर रहे हैं और फिट इंडिया का मूवमेंट भी सेलिब्रेट करते हैं, क्योंकि पूरे अभी हमारा करीबन 27 स्टेट हो गया है, यानी हमको विजिट 34 स्टेट और यूनियन टेरिटरी भी विजिट करना है।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.